ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟମାନଙ୍କ ପରି ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆପଣମାନଙ୍କ ପାଇଁ। କ'ଣ? ରାବଣ କେଉଁ ସୀତାଙ୍କୁ ହରଣ କରିଥିଲା? ରାମାୟଣ ପୃଷ୍ଠଭୂମିରେ ସୀତା ଚୋରି ପ୍ରସଙ୍ଗ ଭାରି ଚମତ୍କାର ପ୍ରସଙ୍ଗଟିଏ ଆଜ୍ଞା। ଆପଣମାନେ ଯେଉଁଠି ନାଟ୍ୟମଞ୍ଚ ଦେଖନ୍ତୁ, ରଙ୍ଗମଞ୍ଚ ଦେଖନ୍ତୁ, ସିନେମା ଥିଏଟର ଦେଖନ୍ତୁ, ଯେକୌଣସି ସ୍ଥାନରେ ଏଇ ସୀତା ଚୋରି ପ୍ରସଙ୍ଗ ଦେଖିଲା ବେଳେ ଆମ ମନଟା ଭାରି ଆନନ୍ଦିତ ହେଇଯାଏ, ଉତ୍ଫୁଲ୍ଲିତ ହେଇଯାଏ, ଭାରି ଆକର୍ଷଣୀୟ ହୁଏ। କାହିଁକି ନା ସେଥିରେ ଜଣେ ଖଳନାୟକର ଭୂମିକା ଭାରି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ସେ ଖଳନାୟକ କିଏ? ଲଙ୍କପତି ରାବଣ। ସେଥିପାଇଁ ସୀତା ଚୋରି ପ୍ରସଙ୍ଗ ଆମମାନଙ୍କୁ ଅତି ଆନନ୍ଦ ଦିଏ। କିନ୍ତୁ ଏ ପ୍ରସଙ୍ଗ ଭିତରେ ରହିଥିବା ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ ତାକୁ ଆମେ କେହି ବୁଝନ୍ତିନି ଆଜ୍ଞା। ରାମାୟଣ ପୃଷ୍ଠଭୂମିରେ ସମସ୍ତ ଚରିତ୍ର ଅତ୍ୟନ୍ତ ଆଦର୍ଶ ଚରିତ୍ର। ରାମଙ୍କ ଠାରୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ ପ୍ରତ୍ୟେକ ଚରିତ୍ର ଆଦର୍ଶଯୁକ୍ତ। ଯେଉଁ ରାବଣ ସୀତାଙ୍କୁ ପଞ୍ଚବଟୀ ବଣରୁ ଚୋରି କରିନେଲା, ସେ ସୀତା ହେଉଛନ୍ତି ପରମା ଲକ୍ଷ୍ମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କର ଧର୍ମପତ୍ନୀ ଏବଂ ସ୍ୱୟଂ ଅଗ୍ନିସମ୍ଭୂତା। ରାବଣ ସେ ଅଗ୍ନିସମ୍ଭୂତା ସୀତାଙ୍କୁ ଛୁଇଁବା ମାତ୍ରେ ତ ଜଳିପୋଡ଼ି ଭସ୍ମ ହେଇଯିବା କଥା। ତାଙ୍କୁ ପୁଷ୍ପକ ବିମାନ ପର୍ଯ୍ୟନ୍ତ ଟାଣି ଟାଣି ନେଲା କେମିତି ଆଜ୍ଞା? କ'ଣ ପ୍ରକୃତ ସୀତାଙ୍କୁ ନେଇଥିଲା ନା ଆଉ କେଉଁ ମାୟା ସୀତାକୁ ନେଇଥିଲା? ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ରାବଣ କେଉଁ ସୀତାଙ୍କୁ ହରଣ କରିଥିଲା। ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏ ଗଣ୍ଠିକୁ ଖୋଲିବା। ରାମାୟଣ ପୃଷ୍ଠଭୂମିରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ହେଉଛନ୍ତି ଦଶରଥଙ୍କର ପୁତ୍ର। ଜନକ ନନ୍ଦିନୀ ମା ସୀତାଙ୍କୁ ବିବାହ କଲେ ଏବଂ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବଣକୁ ଯାଇଥିଲେ। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ ପଞ୍ଚବଟୀ ବଣରେ ପତ୍ର କୁଡ଼ିଆଟିଏ କରି ରାମ, ଲକ୍ଷ୍ମଣ ଏବଂ ପତ୍ନୀ ସୀତା ରହୁଥିଲେ, ସେହି ସମୟର ଘଟଣାବଳୀ ଆଜ୍ଞା। ଏ ସୀତା ଚୋରିର ମୂଳଦୁଆ ପଡ଼ିଥିଲା କେଉଁଠୁ ଆଜ୍ଞା? ସୂର୍ପଣଖା ପାଖରୁ। ଯେତେବେଳେ ସୂର୍ପଣଖା ରାମ ଲକ୍ଷ୍ମଣଙ୍କୁ ବିବାହ କରିବାର ପ୍ରସ୍ତାବ ଦେଲା, ଏଥିରେ ଲକ୍ଷ୍ମଣ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ। ସୂର୍ପଣଖା ଅତ୍ୟନ୍ତ ଲଜ୍ଜିତ ଅପମାନିତ ହେଇ ଯାଇ ଭାଇ ରାବଣ ପାଖରେ ପହଞ୍ଚିଲା। କହିଲା, ଭାଇ, ଏ ଯେଉଁ ଅଯୋଧ୍ୟାର ରାମ ଲକ୍ଷ୍ମଣ କେମିତି ମୋର ଅବସ୍ଥା କରିଛନ୍ତି ଦେଖ। ତମ ଭଉଣୀ ମୁଁ, ଯଦି ତମର ଟିକିଏ ମାତ୍ର ଭ୍ରାତୃତ୍ୱ ଭାବ ଥାଏ ତାହେଲେ ଆର ପ୍ରତିଶୋଧ ନିଅ। ରାମ ଲକ୍ଷ୍ମଣ ମୋତେ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ଯେଉଁ କଷ୍ଟ ଦେଇଛନ୍ତି, ଯେଉଁ ଅପମାନ ଦେଇଛନ୍ତି, ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ ଆଜ୍ଞା। ରାବଣ ତ ବଡ଼ ରାକ୍ଷସ ନା, ଭଉଣୀ ପ୍ରେମଟା ତାର ଉଛୁଳି ପଡ଼ିଲା। ଭଉଣୀର ଯେଉଁ ଅତ୍ୟାଚାର, ଭଉଣୀ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାର ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ପରାୟଣ ହେଲା। ମନେ ମନେ ଚିନ୍ତା କଲା ରାବଣ, ଆଚ୍ଛା ଇଏ ରାମ ଲକ୍ଷ୍ମଣ ତାହେଲେ କିଏ? ଏମିତି ସଂସାରରେ କୌଣସି ଶକ୍ତି ନାହିଁ ଭଗବାନଙ୍କ ବ୍ୟତୀତ ଯିଏ ତାଡ଼କାକୁ ମାରିପାରିବ। ଖର, ଦୂଷଣ, ତ୍ରିଶିରା, ସୁବାହୁ ଏମାନଙ୍କୁ ମାରିପାରିବ। ତାହେଲେ ଇଏ ରାମ ଲକ୍ଷ୍ମଣ କିଏ? ଏ କ'ଣ ସତରେ ପ୍ରକୃତରେ ଭଗବାନ, ସ୍ୱୟଂ ବ୍ରହ୍ମ? ଆଉ ଯଦି ପ୍ରକୃତରେ ଭଗବାନ ହେଇଥାନ୍ତି ତାହେଲେ ତ ଅହୋ ଭାଗ୍ୟ ମମ, ଇଏ 56 ଗଣ୍ଡା ଯୁଗ ଗଲାଣି, ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ହାତରେ ମରିବାର ସୌଭାଗ୍ୟ ମୁଁ ପାଇନି। ହଁ, ଆହୁରି 42 ଯୁଗ ରହିଲାଣି। କାହିଁକି 42ଟା ଯୁଗ ଇଏ ସଂସାରର ମୋହ ମାୟା ଭିତରେ ଘାଣ୍ଟି ହେବି? ପ୍ରଭୁଙ୍କ ହାତରେ ତ ମୃତ୍ୟୁପ୍ରାପ୍ତ ହେଇ ମୋକ୍ଷ ହେଇଯିବି। ଆଉ ଯଦି ରାମ ଲକ୍ଷ୍ମଣ ଭଗବାନ ହେଇଥାନ୍ତି, ବାଇମନ ହୋ, ବାଇମନ ହୋ, ଯେବେ ହେବୁ ଉଦ୍ଧାର,
ବାଇ ମନ ହୋ,
ଯେବେ ହେବୁ
ଉଦ୍ଧାର, ବାଇ ମନ ହୋ।
ହରିପାଦେ ଭକ୍ତି ଅର୍ଚ୍ଚନାରେ ମତି, ହରିପାଦେ ଭକ୍ତି
ଅର୍ଚ୍ଚନାରେ ମତି
ଦେଇ ତୁ କରିବୁ କର୍ମ ଅପାର, ବାଇ ମନ
ହୋ।
ଯେବେ ହେବୁ ଉଦ୍ଧାର ବାଇ ମନ ହୋ।
ମାୟା ସଂସାରରେ କେ ନୁହେଁ କାହାର, ଏକା ହରିପାଦ ଅଟଇ ସାର।
ମାୟା ସଂସାରରେ କେ ନୁହେଁ କାହାର, ଏକା ହରି ପାଦ ଅଟଇ ସାର।
ଜୟ ହୋ। ସେ ନାମକୁ ଭଜି ସେ ରସରେ ମଜି, ସେ ନାମକୁ ଭଜି ସେର ଧନ୍ୟ କର ଏହି ଜୀବନ ତୋର ବାଇ ମନ
ମଜି ସେ ରସରେ ମଜି ବାଇ ମନ ହୋ, ଯେବେ ହେବୁ ଉଦ୍ଧାର ବାଇ ମନ ହୋ।
ଜୟ ହୋ। ରାବଣ ମନେ ମନେ ଚିନ୍ତା କଲା, ଯଦି ରାମ ରଘୁନାଥ ପ୍ରକୃତରେ ବ୍ରହ୍ମ ଭଗବାନ, ତାହେଲେ ତ ମୋତେ ସୌଭାଗ୍ୟ ମିଳିଗଲା, ସୁଯୋଗ ମିଳିଗଲା। ହେଲେ ରାମ ମୋତେ ମାରିବେ କେମିତି? ଆଜ୍ଞା, ଯଦି ମୁଁ ଆପଣଙ୍କ ସହିତ କୌଣସି ଶତ୍ରୁତା ନ କରିବି, ତାହେଲେ ଆପଣ କାହିଁକି ମୋର କ୍ଷତି କରିବେ କହୁନାହାନ୍ତି? ସୋନୁଟାରେ କ'ଣ କେହି କାହାର କ୍ଷତି କରେ କି ନାଇଁ? ତେଣୁ ରାବଣ ମନେ ମନେ ଚିନ୍ତା କଲା, ଶତ୍ରୁତା କରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଆଉ ପୁଣି ପରମବ୍ରହ୍ମ ରାମ ରଘୁନାଥ ସ୍ୱୟଂ ଭଗବାନ ଯଦି ହେଇଥାନ୍ତି, ତାହେଲେ ତ ସେ ଏମିତି ସେମିତି ମୋତେ ମାରିବେନି। ତାଙ୍କ ସହିତ ଶତ୍ରୁତା କରିବା ପାଇଁ ହେଲେ ତାଙ୍କର ଅତି ପ୍ରିୟ ଜିନିଷକୁ ମୋତେ ଅପହରଣ କରିବାକୁ ପଡ଼ିବ। ଆଜ୍ଞା, ପୁରୁଷର ସବୁଠୁ ଅତି ପ୍ରିୟ କିଏ? ସ୍ତ୍ରୀ। ନାଇଁ, ବାହାଘର ପୂର୍ବରୁ ବାପା ମୋର, ମା ମୋର, ଭାଇ ମୋର, ଭଉଣୀ ମୋର, ସମସ୍ତେ ମୋର ମୋର। କିନ୍ତୁ ବାହା ହେଲା ପରଦିନ ଫେସବୁକରେ ଆମେ ଲେଖିଦିଅନ୍ତି, my wife is my life. ଆଜ୍ଞା, ଏ ହେଉଛି ଆମ ମାନବୀୟ ଚରିତ୍ର। ତେଣୁ ରାବଣ ଚିନ୍ତା କଲା, ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଯଦି ମୁଁ ଚୋରି କରି ଆଣିବି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ରାମଚନ୍ଦ୍ର ମୋତେ ବଦ୍ଧ କରିବେ ଏବଂ ତାଙ୍କରି ହାତରେ ମୁଁ ମୁକ୍ତି ପାଇଯିବି, ଯଦି ସେ ପ୍ରକୃତରେ ଭଗବାନ ହେଇଥାନ୍ତି। ତାହେଲେ ଚୋରି କରିବେ କେମିତି ଆଜ୍ଞା? ରାବଣ ମନେ ମନେ ଚିନ୍ତା କଲା, ମାୟା ରଚନାରେ ଧୁରନ୍ଧର ହେଉଛି ମାରିଚ। ହଁ, ମାରିଚ ପାଖରେ ଯାଇ ପହଞ୍ଚିଗଲା। କହିଲା, ଏ ମାରିଚ, ମୁଁ ସୀତାଙ୍କୁ ଚୋରି କରିବା ପାଇଁ ଭାବିଛି, ତମେ ମୋତେ ଟିକେ ସାହାଯ୍ୟ କରିବ। ମାରିଚ କହିଲା, ଅୟୋ ରାକ୍ଷସ ରାଜ, ତମର ମତିଭ୍ରମ ଘଟିଲାଣି କି? ରାବଣ କହିଲା, କାହିଁକି? ନା ରାମ କିଏ ତମେ ଜାଣିନା? ନା କିଏ ରାମ? ରାମ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ଚିନ୍ତାମଣି। ରାବଣ କହିଲା, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ରାମ ଭଗବାନ ବୋଲି? ନା ମୁଁ ଜାଣିଛି। କେତେବେଳେ ଜାଣିଛି? ନା ଯେତେବେଳେ ତାଡ଼କାକୁ ମାରିଲେ ପ୍ରଭୁ ରାମ, ସେତିକି ବେଳେ ଆମେ ସୁବାହୁ ମାରିଚ ଯାଇଥିଲୁ ତାଡ଼କାକୁ ସହଯୋଗ କରିବା ପାଇଁ। ଆଉ ଯେତେବେଳେ ରାମଙ୍କ ସହିତ ଆମେ ଯୁଦ୍ଧ କଲୁ, ରାମଙ୍କର ଅପୂର୍ବ ଶକ୍ତିକୁ ଦେଖି ସେଦିନ ମୁଁ ବିମୋହିତ ହେଇଯାଇଥିଲି। ହେ ରାକ୍ଷସ ରାଜ ରାବଣ, ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର କିଛି ନାହିଁ। ଆଉ ତାଙ୍କ ହାତରେ ସୁବାହୁ ମଲା, ମୁଁ ଭାଗ୍ୟବଶତଃ ବଞ୍ଚିଗଲି। ମୋତେ ପ୍ରଭୁ ରାମଚନ୍ଦ୍ର ବୁଲେଇ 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 ସମୁଦ୍ର ଗର୍ଭକୁ ପଠାଇ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସମସ୍ତଙ୍କର ଜୀବନ ଦେବାବାଲା ଏବଂ ଜୀବନ ନେବାବାଲା। ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, କାଳର କାଳ ମହାକାଳ ସିଏ, କାଳ ସର୍ପ। କବି ସୂର୍ଯ୍ୟ ବଳଦେବ ରଥ ପଦଟି ଲେଖିନାହାନ୍ତି? କ'ଣ ଲେଖିଛନ୍ତି? ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି।
ବାଧିଲା ହେ ପ୍ରଭୁ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ
ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି।
ଜୟ ହୋ। ପ୍ରଭୁ କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ
କାଳ ସର୍ପ ଆପଣ
କବଳ
କର ପ୍ରାଣ, ବୋଲି କରି କହନ୍ତି ବୁଦ୍ଧେ ଡରି ମରି।
ମାରିଚ କହିଲା, ହେ ରାକ୍ଷସ ରାଜ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି କାଳର କାଳ ମହାକାଳ, ତାଙ୍କ ସହିତ ଶତ୍ରୁତା କରନା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ପର ସ୍ତ୍ରୀକୁ ଅପହରଣ କରିବା ଠାରୁ ବଡ଼ ପାପ ସଂସାରରେ କିଛି ନାହିଁ। ପରଧନ ପର ସ୍ତ୍ରୀ ହରଣକୁ
ଶ୍ରୀରାମ ଜୟ ରାମ ରାମ,
ଲେଖୁ ଶୁଭ କରି ତହୁଁ ମରଣକୁ।
ଶ୍ରୀରାମ ଜୟ ରାମ ରାମ,
ପରଧନ ପ୍ରତି ଯେ ପାପ ଦିଏ,
ଶ୍ରୀରାମ ଜୟ ରାମ ରାମ,
ମରଣ ତାକୁ ହାତ ଠାରି ଡାକ ଦିଏ।
ଶ୍ରୀରାମ ଜୟ ରାମ ରାମ।
ରାବଣ କହିଲା, କ'ଣ ବା ଗୋଟେ ଭାଷଣ ଦଉଛ, ନୀତିବାଣୀ ଶୁଣିବା ପାଇଁ ମୁଁ ତମ ପାଖକୁ ଆସିଛି? ଏଇ ଦେଖ ଦେଖ, ଯଦି ମୋ କଥା ନ ମାନିବ, ବାହାର କଲା ଚନ୍ଦ୍ରହାସ ଖଡ଼ଗଟା ହାଣିଦବ। କହିଲା, ଏ ମାରିଚ, ଆରେ ଯଦି ଜୀବନ ପ୍ରତି ଭରସା ଅଛି ମୋ କଥା ମାନେ, ଚାଲ ମୋ ସହିତ, ସୁନା ମୃଗ ହବୁ, ମୁଁ ସୀତାକୁ ଚୋରି କରିବି। ମାରିଚ ଦେଖିଲା ଆଉ ମୋର ଗତି ନାହିଁ, ମୃତ୍ୟୁ ଅନିବାର୍ଯ୍ୟ। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଯଦି ମୁଁ ରାବଣର କଥା ନ ମାନିବି ତାହେଲେ ରାବଣର ଚନ୍ଦ୍ରହାସ ଖଡ଼ଗରେ ମରିବି, ଆଉ ଯଦି କଥା ମାନିବି ପ୍ରଭୁ ରାମଙ୍କ ହାତରେ ମରିବି। କୋଉଟା ମୋ ପାଇଁ ଶ୍ରେୟସ୍କର? ମାରିଚ ମନେ ମନେ ଚିନ୍ତା କଲା, କହିଲା, ପ୍ରଭୁ ଧନ୍ୟ ହେଇଗଲେ ଆଜି ମୁଁ। ଇଏ ସାରା ସୃଷ୍ଟିର 56 କୋଟି ଜୀବଜଗତ ଯାହାଙ୍କ ପଛରେ ଗୋଡ଼ାନ୍ତି, ପ୍ରଭୁ ଆଜି ତମେ ମୋରି ପଛରେ ଗୋଡ଼େଇବ। ମୁଁ ହେବି ସୁନା ହରିଣ, ଆପଣଙ୍କ ଆଗେ ଆଗେ ଦୌଡ଼ିବି, ନାଚିବି, ଆପଣ ମୋ ପଛରେ ଗୋଡ଼େଇବେ। ଆହ, କେଡ଼େ ସୌଭାଗ୍ୟ ମୋର, ଏଭଳି ଭାଗ୍ୟ କେବେ ଜୀବନରେ ଥିଲେ ମିଳେ। ମାରିଚ ରାବଣକୁ ରାଜି ହେଇଗଲା, କହିଲା ହଁ ଯିବି, ତମେ କାହିଁକି ମୋତେ ମାରିବ, ମୁଁ ଯିବି, ଚାଲ ଚାଲ। ମନେ ମନେ ମାରିଚ ଚିନ୍ତା କଲା, ଶତ୍ରୁତା ଆଜ୍ଞା କରିବା ଉଚିତ ନୁହେଁ 6 ଜଣଙ୍କ ସହିତ, ଏ ରାବଣ ସହିତ ଶତ୍ରୁତା କରିବା ଠିକ୍ ନୁହଁ। ମାରିଚ ଚିନ୍ତା କଲା, ଏ 6 ଜଣ କିଏ? ଶ୍ଲୋକଟିଏ କହୁଛି, ନଦୀନାଞ୍ଚ ନକ୍ଷିନାଞ୍ଚ ଶୃଙ୍ଗିଣାଂ ଶସ୍ତ୍ରପାଣିନାଂ ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀ ସୁରାଜ କୁଳେଷୁ ଚ। ଆଜ୍ଞା, ଯେଉଁମାନଙ୍କର ଶିଙ୍ଗ ଥିବ, ଶିଙ୍ଗ ଥିବା ପଶୁ, କେବେ ତାଙ୍କ ସହିତ ଶତ୍ରୁତା କରିବେ ନାହିଁ। ନଖି, ନଖ ଥିବ, ମୁନିଆ ମୁନିଆ ନଖ ଯେଉଁ ପଶୁମାନଙ୍କର ଥିବ, ସେମାନଙ୍କ ସହିତ ଶତ୍ରୁତା କରିବେନି। ଶୃଙ୍ଗିଣାଂ ନଖିନାଞ୍ଚ ଶୃଙ୍ଗିଣାଞ୍ଚ, ଏବଂ ଶସ୍ତ୍ରପାଣି, ଯେଉଁମାନଙ୍କ ହାତରେ ଧାରୁଆ ଅସ୍ତ୍ରଶସ୍ତ୍ର ଥିବ, ସେମାନଙ୍କ ସହିତ କେବେ ଶତ୍ରୁତା କରିବ ନାହିଁ। ସ୍ତ୍ରୀଷୁ ରାଜକୁଳେଷୁ ଚ, ମାୟାବିନୀ ନାରୀମାନଙ୍କୁ କେବେ ବି ବିଶ୍ୱାସ କରିବେନି। ସବୁଠୁ ବଡ଼ କଥା ହେଲା ରାଜବଂଶରେ ଜନ୍ମ ହୋଇଥିବା ଲୋକମାନଙ୍କୁ କେବେ ବି ବିଶ୍ୱାସ କରିବେନି। ତେଣୁ ମାରିଚ କହିଲା, ମୁଁ ରାବଣ ସହିତ କାହିଁକି ଶତ୍ରୁତା କରିବି, ମୁଁ ବରଂ ରାମଙ୍କ ହାତରେ ମରିବି। ଆଉ ଏ ରାବଣର ତ ବିନାଶ ସମୟ ଆସିଲାଣି, ମରିବ, ତେଣୁ କାହିଁକି ମୋ ସହିତ ଶତ୍ରୁତା କରି ଲାଭ କ'ଣ? ଚାଲିଲେ। ରାବଣ ପୁଷ୍ପକ ବିମାନରେ ବସେଇ ମାରିଚଙ୍କୁ ନେଇ ପହଞ୍ଚିଗଲା ପଞ୍ଚବଟୀ ବଣରେ। ଭଗବାନ ବିଷ୍ଣୁ ଚିନ୍ତାମଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଜାଣିଲେ। କ'ଣ ସେ ଆଜ୍ଞା ନ ଜାଣନ୍ତି କହୁନାହାନ୍ତି? ଏଡେ ଏଡେ ଆଖି କରିକି ବା ବସିଛନ୍ତି ଅନେଇକି, ଚକା ଚକା ଆଖିରେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆମେ ଆଜ୍ଞା ମଣିଷ ମାରୁଛନ୍ତି, ଭାବୁଛନ୍ତି କେହି ଦେଖୁନାହାନ୍ତି, କ'ଣ ମୋର ହେଇଯିବ। ନାଇଁ ନାଇଁ ଆଜ୍ଞା, ଜଣେ ଦେଖିଲା ବାଲା ଦେଖୁଛି, କେବେ ବି ଭୁଲ କରନ୍ତୁନି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ ସୁଜନେ।
ଜାଣୁଛନ୍ତି ପ୍ରତି କ୍ଷଣେ।
ପ୍ରଭୁ ରାମଚନ୍ଦ୍ର ଜାଣିଲେ ରାବଣ ଆସିଲାଣି, ସୀତାଙ୍କୁ ନବ। ତେଣୁ ଚିନ୍ତା କଲେ କେମିତି ଏ ରାବଣକୁ ପାନେ ଦେବି, କାରଣ ମାୟାରେ ଆସୁଛି ତ। ତେଣୁ ସିଏ ଯେମିତି ମୋତେ ମାୟାରେ ଠକିବାକୁ ଆସୁଛି, ମୁଁ ମଧ୍ୟ ତାକୁ ସେମିତି ମାୟାରେ ଠକିବି। ଡାକିଲେ ଲକ୍ଷ୍ମଣକୁ, କହିଲେ ଲକ୍ଷ୍ମଣ, ନା କ'ଣ ଭାଇ କହୁନାହାନ୍ତି? ନା ଟିକେ ଜଙ୍ଗଲକୁ ଯାଅ, କିଛି କାଠ ସଂଗ୍ରହ କରି ଆଣିବ, ରୋଷେଇ କରିବା ପାଇଁ ଆଜି କାଠ ନାହିଁ। ଭୁଲେଇକିରି ଲକ୍ଷ୍ମଣକୁ ପଠେଇଦେଲେ ଜଙ୍ଗଲ ଭିତରକୁ। ଡାକିଲେ ସୀତାଙ୍କୁ, କହିଲେ ସୀତେ। ଜାନକୀ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କୁହନ୍ତୁ। ଆସିଗଲା ସମୟ। ନା କୋଉ ସମୟ? ତୁମ ମୋ ବିଚ୍ଛେଦର ସମୟ।
14 ବର୍ଷ ବନବାସ ଭିତରୁ 14 ମାସ ବିଚ୍ଛେଦର ସମୟ ଆସିଗଲା। ତମେ ତମ ପିତ୍ରାଳୟକୁ ଚାଲିଯାଅ। କେଉଁଠି? ତମ ପିତା ହେଉଛନ୍ତି ଅଗ୍ନି। ମୁଁ ଜାଣିଛି ତମେ ଅଗ୍ନି ସମ୍ଭୂତା, ତେଣୁ ସେ ଅଗ୍ନିରେ ପ୍ରବେଶ କର ଏବଂ ଅଗ୍ନି ମଧ୍ୟରୁ ଜଣେ ଛାୟା ସୀତାଙ୍କୁ ବାହାର କର, ଯେଉଁ ଛାୟା ସୀତାଙ୍କୁ ମୁଁ ରାବଣକୁ ଦେବି, ସେ ଚୋରି କରିକି ନେବ। ତମେ ଯାଅ, ଆତ୍ମଗୋପନ କର। ଭିକ୍ଷା ଶିବେ ସେ ରାବଣ ତୁମ୍ଭ ସନ୍ନିଧିକୁ ଆସେ ବହନ
ହବ୍ୟ ବାହନ
ପୁରକୁ କର
ଗମନ, ହବ୍ୟ ବାହନ।
ପ୍ରତିବିମ୍ବକୁ ବିମ୍ବିତ କରାଇ ଆପଣେ ହୁଅ ଗୁପତ
ଲୀଳା ଶାଶ୍ୱତ।
ହେବ ମୋର ପ୍ରକଟିତ ଲୀଳା ଶାଶ୍ୱତ। ତେଣୁ ପ୍ରଭୁଙ୍କ ଆଜ୍ଞାରେ ସେଦିନ ଏ କାୟା ସୀତା, ଜନକ ନନ୍ଦିନୀ ସୀତା ଯାଇକି ଅଗ୍ନିରେ ପ୍ରବେଶ କଲେ ଏବଂ ଜଣେ ଛାୟା ସୀତା ବାହାରି ଆସି ପଞ୍ଚବଟୀ କୁଟୀରରେ ରହିଲେ। ଦର୍ଶକ ବନ୍ଧୁ, ରାମାୟଣ ପୃଷ୍ଠଭୂମିରେ 5 ଜଣ ସୀତା, ଜଣେ ନୁହେଁ। କିଏ? ଜଣେ ହେଉଛନ୍ତି ଶିବଶଙ୍କର ଭଗବାନଙ୍କ ପତ୍ନୀ ପାର୍ବତୀ ମହାରାଣୀ ହେଉଛନ୍ତି ଜଣେ ସୀତା। ଆଉ କିଏ ନା ଆଉ ଜଣେ ସୀତା ହେଉଛନ୍ତି କାୟା ସୀତା, ଜନକ ନନ୍ଦିନୀ ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ। ଆଉ ଜଣେ ସୀତା ଯିଏ ହେଉଛନ୍ତି ଛାୟା ସୀତା, ଯାହାକୁ ରାବଣ ଚୋରି କରି ନେଇଗଲା। ଆଉ ଜଣେ ସୀତା କିଏ ନା ଯେତେବେଳେ ଇନ୍ଦ୍ରଜିତ ଗୋଟିଏ ମାୟାରେ ସୀତାଙ୍କର ମୁଣ୍ଡକୁ କାଟିକି ଦେଖେଇଲା ହନୁମନ୍ତ ମହାରାଜଙ୍କୁ, ସେ ଗୋଟିଏ ମାୟା ସୀତା। ଆଉ ଜଣେ ସୀତା ହେଉଛନ୍ତି ସୁବର୍ଣ୍ଣ ସୀତା। ଯେତେବେଳେ ଦ୍ୱିତୀୟ ଥର ପାଇଁ ଜାନକୀ ନିର୍ବାସନ ଦଣ୍ଡରେ ଗଲେ ବାଲ୍ମୀକି ଆଶ୍ରମକୁ, ସେତେବେଳେ ଯଜ୍ଞ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଗୋଟିଏ ସୁବର୍ଣ୍ଣ ସୀତା ନିର୍ମାଣ କରି ଯଜ୍ଞ କାର୍ଯ୍ୟ କରିଥିଲେ। ସୁତରାଂ ହେଉଛନ୍ତି 5 ଜଣ ସୀତା। ରାମଚନ୍ଦ୍ରଙ୍କର ପତ୍ନୀ ସୀତା ହେଉଛନ୍ତି କାୟା ସୀତା। ପ୍ରକୃତରେ ଏ ସୀତା କିଏ? ଇଏ ସୀତା ହେଉଛନ୍ତି ବେଦ ମନ୍ତ୍ରରୁ ସୃଷ୍ଟି ହେଇଥିବା ସୀତା। ଯେତେବେଳେ ବ୍ରହ୍ମାଜୀ ବେଦ ପାଠ କରୁଥିଲେ, ପବିତ୍ର ବେଦମନ୍ତ୍ର ଧ୍ୱନିରୁ ଗୋଟେ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ଜନ୍ମ ନେଇଗଲା। ବ୍ରହ୍ମା ବେଦରୁ ସୃଷ୍ଟି ହୋଇଥିବାରୁ ଏ କନ୍ୟାର ନାଁ ଦେଲେ ବେଦବତୀ। এই ବେଦବତୀ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ସ୍ୱାମିତ୍ୱରେ ପାଇବା ପାଇଁ ଯେତେବେଳେ ତପସ୍ୟା କରୁଥିଲା, ଲଙ୍କପତି ରାବଣ ଯାଇ ବେଦବତୀକୁ ଯେତେବେଳେ ପ୍ରେମ ନିବେଦନ କଲା ଏବଂ ବଳପୂର୍ବକ ଆକର୍ଷଣ କଲା, ବେଦବତୀ କହିଲା, ହେ ରାବଣ, ମୋ କାୟାକୁ ତୁ ଅପବିତ୍ର କରିଦେଲୁ, ଏ ଜନ୍ମରେ ମୁଁ ଆଉ ବିଷ୍ଣୁଙ୍କର ପାଟରାଣୀ ହେଇପାରିବିନି, ବିଷ୍ଣୁଙ୍କୁ ପ୍ରାପ୍ତ ହେଇପାରିବିନି, ତେଣୁ ମୁଁ ଅଗ୍ନିରେ ଆତ୍ମଶ୍ୱାସ ଦେଉଛି, କିନ୍ତୁ ମନେ ରଖିଥା ତୋ ମୃତ୍ୟୁର କାରଣ ହେବି ମୁଁ। ସେ ବେଦବତୀ ସେଦିନ ଅଗ୍ନି ଜାଳି ଆତ୍ମସାହସ ଦେଲେ। ରାବଣ କ୍ରୋଧିତ ହେଇଗଲା। ସେ ଅଗ୍ନିକୁ ନିର୍ବାପିତ କରି ତାର ଦରପୋଡ଼ା ମାଂସକୁ ଆଣି ମନ୍ଦୋଦରୀକି ଦେଲା। କହିଲା, ଏ ରାଣୀ ମନ୍ଦୋଦରୀ, ଇଏ ଝିଅଟା ମୋତେ ବାହା ହେବାକୁ ମନା କଲା, ତମେ ଗୋଟେ କାମ କର, ଏ ଦରପୋଡ଼ା ମାଂସକୁ ରାନ୍ଧିକି ମୋତେ ବ୍ୟଞ୍ଜନ କରିକି ଦେଲ, ମୁଁ ଖାଇବି। ଯେତେବେଳେ ରାବଣ ଏ ନିର୍ଦ୍ଦେଶ ଦେଲା, ସ୍ୱାମୀ ଆଜ୍ଞା ଶିରୋଧାର୍ଯ୍ୟ। ମନ୍ଦୋଦରୀ କହିଲେ ହଉ। ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଗଲେ ମନ୍ଦୋଦରୀ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ହୟ ମନ୍ଦୋଦରୀ, କ'ଣ କରୁଛ କି? କି ରୋଷେଇବାସ? ନା କ'ଣ କରିବି, ଆଉ ସ୍ୱାମୀ ପରା ଆଣିକି ଦେଇଛନ୍ତି ଗୋଟେ ଦରପୋଡ଼ା ମାଂସ, ତାକୁ ରାନ୍ଧିକି ଦେବି। ନା ନାଇଁ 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 ନାଇଁ, ସେମିତି କରନି। ଜାଣିଛ, ଏ ଦରପୋଡ଼ା ମାଂସ ହେଉଛି ବେଦବତୀଙ୍କ ମାଂସ। ସହଜେ ସ୍ତ୍ରୀ ମାଂସ ଭକ୍ଷଣ କରିବା ହେଉଛି ମହାପାପ। ଆଉ ଯଦି ତମ ସ୍ୱାମୀଙ୍କର ମଙ୍ଗଳ ତମେ ଚାହୁଁଛ, ତାହେଲେ ଗୋଟେ କାମ କରିପାରିବ ନା କ'ଣ? ଯେବେ ପତି ହିତ ବାଞ୍ଛା ଅଛି ରେ ରମଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମୁଦ୍ରେ ପକାଅ ନେଇ ତାକୁ ଏହି କ୍ଷଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦୋଦରୀ ଠିକ ସେଇ କଥା କଲେ। ଇଏ ଯେଉଁ ଦରପୋଡ଼ା ମାଂସ ବେଦବତୀର, ତାକୁ ଗୋଟେ ମଞ୍ଜୁଷା ଭିତରେ ପୂରେଇ ସମୁଦ୍ରରେ ଭସେଇ ଦେଲେ ଏବଂ ଅନ୍ୟ ମାଂସକୁ ଆଣି ରାନ୍ଧି ରାବଣକୁ ବ୍ୟଞ୍ଜନ ଦେଇଦେଲେ, ଯେଉଁ କଥା ରାବଣ ଜାଣିପାରିଲେନି। ଦର୍ଶକ ବନ୍ଧୁ, ଏଇ ବେଦବତୀ ପରବର୍ତ୍ତୀ ସମୟରେ ସୀତା ହେଇ ଜନ୍ମ ହେଲେ। ଜନକ ରାଜର୍ଷିଙ୍କର ଲଙ୍ଗଳ ମୁନରୁ ବାହାରିଥିବାରୁ ତାଙ୍କ ନାଁ ହେଲା ସୀତା। ଏ ହେଉଛନ୍ତି କାୟା ସୀତା। ରାବଣ ଚୋରି କରି ନେଇଥିବା ସୀତା ହେଉଛନ୍ତି ଅଗ୍ନିରୁ ବାହାରିଥିବା ଛାୟା ସୀତା।
ଅଗ୍ନି ସମ୍ଭୂତା ଅଟନ୍ତି ଜନକ ନନ୍ଦିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗତ ଜନନୀ ସେ ତ ବିଷ୍ଣୁ ପାଟରାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଛାୟା ସୀତା ଗୋଟି ନେଲା ରାବଣ ଚୋରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ସୀତା ଅଗ୍ନି ମଧ୍ୟେ ରହିଲେ ଟି ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ସେଦିନ କାୟା ସୀତା, ପ୍ରକୃତ ଜନକ ନନ୍ଦିନୀ ସୀତା ଅଗ୍ନିରେ ପ୍ରବେଶ କରି ଆତ୍ମଗୋପନ କଲେ ଏବଂ ଅଗ୍ନି ମଧ୍ୟରୁ ବାହାରିଥିବା ଛାୟା ସୀତାଙ୍କୁ ରାବଣ ଅପହରଣ କରି ନେଇଥିଲା। ତେଣୁ ରାବଣ ପ୍ରକୃତ ସୀତାଙ୍କୁ କେବେ ବି ଚୋରି କରି ନେଇପାରିନଥାନ୍ତା, ଶକ୍ତି ସାମର୍ଥ୍ୟ ତା ନିକଟରେ ନଥିଲା। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଥିଲା ରାବଣ କେଉଁ ସୀତାଙ୍କୁ ଚୋରି କରିଥିଲା। ଛାୟା ସୀତାଙ୍କୁ ଚୋରି କରିଥିଲା, ଯେଉଁ ଛାୟା ସୀତା ଅଗ୍ନିରୁ ବାହାରିଥିଲେ। ଆମେ ତ ଆଜିର ଏ ଗଣ୍ଠିକୁ ଖୋଲିଲୁ, ଆଶା କରୁଛୁ ଆପଣମାନଙ୍କ ମନ ଭିତରୁ ସନ୍ଦେହ ଦୂର ହେଇଥିବ। ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଖଳ ଲୋକ ସହିତ କେବେ ବି ଶତ୍ରୁତା କରିବା ଉଚିତ ନୁହଁ। ଆଉ କ'ଣ? ଷଠେ ଷାଠ୍ୟମ ଆଚରୟେତ, ଯିଏ ଯେମିତି କରିବ ତା ସହିତ ସେମିତି ବ୍ୟବହାର କରିବା ଉଚିତ। ଆଉ କ'ଣ? ପର ସ୍ତ୍ରୀ ପ୍ରତି ପାପ ଦୃଷ୍ଟି ଦେଲେ ମୃତ୍ୟୁ ଅନିବାର୍ଯ୍ୟ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଇଗଲାଣି। ତେଣୁ ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ଭେଟ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।